ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜାଣି ରଖନ୍ତୁ ନିଜ ଜୀବନସାଥୀଙ୍କ ବିଷୟରେ କିଛି ଅଜଣା କଥା। ପ୍ରତ୍ୟେକ କୁଆଁରୀ କନ୍ୟାର ସ୍ୱପ୍ନ ଥାଏ ଯେ ତାଙ୍କୁ ଉତ୍ତମ ଜୀବନସାଥୀ ମିଳୁ, ଯେ କି ତାକୁ ସମ୍ମାନ, ସୁଖ, ଭଲ ପାଇବା ମଧ୍ୟ ଦେଉଥାଉ। ସୁଖ ହେଉ ଅଥବା ଦୁଃଖ, ସବୁ ସମୟରେ ସେ ତାକୁ ସହଯୋଗ କରୁଥିବ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବରକନ୍ୟା ପାଇଁ ବହୁତ ତଥ୍ୟ ଉଲ୍ଲେଖ ରହିଛି। ରାଶି ଅନୁଯାୟୀ ଅବିବାହିତା କନ୍ୟାକୁ କେଉଁ ସ୍ୱଭାବର ଜୀବନସାଥୀ ମିଳିବ ତା ମଧ୍ୟରେ ଉଲ୍ଲେଖ ରହିଛି। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର କନ୍ୟାକୁ ସୁନ୍ଦର, ଅଧିକ ପାଠୁଆ ଜୀବନସାଥୀ ମିଳିବା କଥା ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଏବଂ ସେ ଧାର୍ମିକ ସ୍ୱଭାବ ମଧ୍ୟ ହୋଇଥିବେ। ବୃଷ ରାଶିର କନ୍ୟାଙ୍କୁ ସାଧାରଣ ପାଠ ପଢ଼ିଥିବା ଜୀବନସାଥୀ ମିଳିଥାଏ। ଜୀବନରେ ବହୁତ କଷ୍ଟ କରି ସେ ସଫଳତା ପାଇଥାନ୍ତି। ମିଥୁନ ରାଶି ଝିଅ। ମିଥୁନ ରାଶିର କନ୍ୟାଙ୍କୁ ଅଧିକ ଗର୍ବ କରୁଥିବା ଜୀବନସାଥୀ ମିଳିଥାଏ। କଥା କଥାରେ ଏମାନେ କ୍ରୋଧ ମଧ୍ୟ କରିଥାନ୍ତି। କର୍କଟ ରାଶିର କନ୍ୟାକୁ ତାଙ୍କ ଜୀବନସାଥୀମାନେ ଖୁବ୍ ସମ୍ମାନ କରିଥାନ୍ତି। ତାଙ୍କ ଅନୁଯାୟୀ କାର୍ଯ୍ୟ ନହେଲେ ସେମାନେ କ୍ରୋଧ ମଧ୍ୟ କରିଥାନ୍ତି। ସିଂହ ରାଶିର କନ୍ୟାକୁ ତାଙ୍କ ଜୀବନସାଥୀମାନେ ଖୁବ୍ ସମ୍ମାନ କରିଥାନ୍ତି। ତାଙ୍କ ଜୀବନରେ ହସ ଖୁସି ସର୍ବଦା ରହିଥାଏ। କନ୍ୟା ରାଶିର କନ୍ୟାଙ୍କୁ ଅଧିକ ଚଞ୍ଚଳ ସ୍ୱଭାବର ଜୀବନସାଥୀ ମିଳିଥାନ୍ତି। ଦେଖିବାକୁ ମଧ୍ୟ ସୁନ୍ଦର ହୋଇଥାନ୍ତି। ତୁଳା ରାଶିର କନ୍ୟାକୁ ଛୋଟ ଛୋଟ କଥାରେ କ୍ରୋଧ କରୁଥିବା ଜୀବନସାଥୀ ମିଳିଥାନ୍ତି। ମାତ୍ର ଏମାନେ ନିଜ ଦାମ୍ପତ୍ୟ ଜୀବନକୁ ଅଧିକ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି। ବିଛା ରାଶିର କନ୍ୟାଙ୍କୁ ଜୀବନସାଥୀ ମିଷ୍ଟଭାଷୀ ହେବା ସହ ଉତ୍ତମ ସ୍ୱଭାବର ହୋଇଥାନ୍ତି। ଧନୁରାଶିର କନ୍ୟାକୁ ଭାଗ୍ୟବାନ ଜୀବନସାଥୀ ମିଳିଥାନ୍ତି। ନିଜ ପତ୍ନୀ କଥାବାର୍ତ୍ତା ସର୍ବଦା ଭଲ ରଖିଥାନ୍ତି। ମକର ରାଶିର କନ୍ୟାଙ୍କୁ ମଧୁର ସ୍ୱଭାବର ଜୀବନସାଥୀ ମିଳିଥାନ୍ତି। ଜୀବନରେ ଆସୁଥିବା ସମସ୍ତ କଷ୍ଟକୁ ଏମାନେ ସାହସର ସାମ୍ନା କରିଥାନ୍ତି। କୁମ୍ଭ ରାଶିର କନ୍ୟାଙ୍କୁ ସର୍ବଦା ହସଖୁସିରେ ରହୁଥିବା ଜୀବନସାଥୀ ମିଳିଥାନ୍ତି। ମୀନ ରାଶିର କନ୍ୟାକୁ ସୁନ୍ଦର, ଆର୍ଥିକ କ୍ଷେତ୍ରରେ ସମ୍ପନ୍ନ ଥିବା ଜୀବନସାଥୀ ମିଳିଥାନ୍ତି। ତ ଜାଣିଲି ନିଜ ସାଥୀଙ୍କ ବିଷୟରେ କିଛି ଅଜଣା କଥା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।